ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ଗପ କିଛି ଏମିତି। ବିବାହ ପ୍ରସ୍ତାବର କଥା ଶୁଣି ବୃଦ୍ଧା ମାଙ୍କୁ ବିଦ୍ୱାନ ଯୁବକ ରୋକଠୋକ ଶୁଣାଇଦେଲେ ଯେ ମା, ମୋ ଜୀବନର ଉଦ୍ଦେଶ୍ୟ କିଛି ଅଲଗା, ମୁଁ ବିବାହ କରିବା ପାଇଁ ଚାହେଁନି। ବ୍ରହ୍ମସୂତ୍ରର ଭାଷ୍ୟକୁ ସମ୍ପୂର୍ଣ୍ଣ କରିବା ମୋ ଜୀବନର ଏକମାତ୍ର ବ୍ରତ ଆଉ ଲକ୍ଷ୍ୟ। ତେଣୁ ଘର ସଂସାର କରି ବିବାହ କରି ସେ ଦିଗରେ ଯିବା ପାଇଁ ମୁଁ ଆଦୌ ଚାହୁଁନି। ମୋ ଜୀବନର ଯେଉଁ ମୂଳ ମନ୍ତ୍ର ଅଛି, ମୂଳ ଲକ୍ଷ୍ୟ ଅଛି, ଯେଉଁ ସାଧନା ଅଛି, ମୁଁ ତାକୁ ପାଇବା ପାଇଁ ସେ ଦିଗରେ କେବଳ କାମ କରିବି। ମାଙ୍କର ଉତ୍ତର, ମୁଁ ବିଧବା, ମୁଁ ବୃଦ୍ଧା, ତତେ ରୋଷେଇ କରି ଖାଇବା ପାଇଁ ଦେବା ପାଇଁ ମଧ୍ୟ ମୁଁ ଅକ୍ଷମ। ତେଣୁ ଘରକୁ ନୂଆ ବୋହୂଟିଏ ଆସିଲେ ତୋର ଦେଖାଶୁଣା କରିବ, ଆଦର ଯତ୍ନ କରିବ। ମାଙ୍କର ଏକା ଜିଦ୍। ବିବାହ ପ୍ରସ୍ତାବ ଠିକ୍ ହେଇଗଲା। ଯୁବକ ବିବାହ ପୂର୍ବରୁ ଭାବି ଶ୍ୱଶୁରଙ୍କୁ ଜଣେଇଦେଲେ ଯେ ମୋ ଜୀବନର ମନ୍ତ୍ର, ମୋ ଜୀବନର ଲକ୍ଷ୍ୟ ଏୟା। ଭାବି ଶ୍ୱଶୁର ଆହୁରି ଖୁସି ହେଲେ, ଆପଣ ବିଦ୍ୱାନ, ଆପଣ ଶାସ୍ତ୍ର ଚର୍ଚ୍ଚା କରୁଛନ୍ତି, ମୋର ଏଥିରେ କୌଣସି ଆପତ୍ତି ନାହିଁ। ଏପଟେ ଯୁବକ ଭାବି ଶ୍ୱଶୁରଙ୍କୁ ଜଣାଇଦେଲେ, ଯଦି ସବୁ ଶୁଣିଲା ପରେ ଆପଣଙ୍କ କନ୍ୟା ଏ ବିବାହ ପାଇଁ ରାଜି, ତାହେଲେ ମୁଁ ମଧ୍ୟ ଆପତ୍ତି ପ୍ରକାଶ କରିବିନି। ବିବାହ ଶେଷ ହେଲା। ଆଷାଢ଼ ଜ୍ୟେଷ୍ଠ ପୂର୍ଣ୍ଣିମା, ଘରକୁ ନବବଧୂ ଆସିଛି। ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ନବବଧୂ। ଘର କହିଲେ ପର୍ଣ୍ଣକୁଟୀର, କୁଡ଼ିଆଟିଏ। ସତ ଯେମିତି ନୂଆ ବୋହୂର ଆଗମନରେ ଆଲୋକମୟ ହୋଇଯାଇଛି ତାର ସୌନ୍ଦର୍ଯ୍ୟରେ କୁଡ଼ିଆ। କିନ୍ତୁ ନବପରିଣୀତା ପତ୍ନୀଙ୍କୁ ଦେଖିବା ପାଇଁ, ତାଙ୍କ ସୌନ୍ଦର୍ଯ୍ୟକୁ ଅବଲୋକନ କରିବା ପାଇଁ ଜ୍ଞାନ ପାଗଳ ଯୁବକ ପାଖରେ ସମୟ ନାହିଁ। ଅନବରତ ପୋଥି ଲେଖା, ଶାସ୍ତ୍ର ଚର୍ଚ୍ଚାରେ ସେ ନିମଗ୍ନ। ଏ ଭିତରେ କିଛି ବର୍ଷ ବିତିଯାଇଛି, ମାଙ୍କର ପରଲୋକ ହେଇଯାଇଛି। ହଠାତ୍ ଦିନେ ସନ୍ଧ୍ୟାରେ ଲେଖା ସମ୍ପୂର୍ଣ୍ଣ ହେଇଛି ଯୁବକଙ୍କର। ଆଉ ସେ ଖାଉଥିଲା ବେଳେ ଅବଲୋକନ କରୁଛନ୍ତି ଜଣେ ସୁନ୍ଦର ଯୁବତୀ ତାଙ୍କୁ ଖାଦ୍ୟ ପରସି ଦେଉଛନ୍ତି। ଚମକି ପଡ଼ିଲେ, ମୋ ଘରେ କିଏ ଇଏ? ପଚାରିଲେ, ମହାଶୟା ଆପଣ କିଏ, ଏଠି କ'ଣ କରୁଛନ୍ତି, ଆପଣ କାହିଁକି ମୋତେ ଖାଇବା ପାଇଁ ଦେଇଛନ୍ତି? ସ୍ମିତହାସ୍ୟରେ ଯୁବତୀ କହିଲେ, ମୁଁ ଆପଣଙ୍କର ପତ୍ନୀ। 7 ବର୍ଷ ତଳୁ ଆମର ବିବାହ ହୋଇଥିଲା, ଆଉ ଏ 7 ବର୍ଷ ଭିତରେ ଆପଣ ଶାସ୍ତ୍ର ଚର୍ଚ୍ଚାରେ, ପୋଥି ଲେଖାରେ ଏତେ ମାତ୍ରାରେ ନିମଗ୍ନ ଅଛନ୍ତି ଯେ ମୋତେ ଚାହିଁବା ପାଇଁ ଆପଣଙ୍କ ପାଖରେ ମଧ୍ୟ ସମୟ ନାହିଁ ବା ଫୁର୍ସତ ନାହିଁ। ଯୁବକ ଆଶ୍ଚର୍ଯ୍ୟ ହେଲେ। ପତ୍ନୀଙ୍କର ଦୁଇ ହାତକୁ ଧରିଲେ ଆଉ କହିଲେ, ଏଇ ହାତ ଗତ 7 ବର୍ଷ ହେଲା ମୋ ପାଇଁ ଖାଦ୍ୟ ପରସି ଦେଉଛନ୍ତି, ମୁଁ ଖାଇସାରିଲା ପରେ ମୋର ଖାଇବା ପାତ୍ର ନେଇକି ତାକୁ ସଫା କରୁଛନ୍ତି, ମୋ ପାଇଁ ବିଛଣା ସଜାଇ ଦେଉଛନ୍ତି, କିନ୍ତୁ ମୁଁ କେବେ ବି ତାଙ୍କୁ ଚାହିଁନି, ଦେଖିନି ବା ଧନ୍ୟବାଦଟିଏ ବି, କୃତଜ୍ଞତା ଟିକେ ଅର୍ପଣ କରିନି। ତ ମୁଁ ଦୋଷୀ ଆପଣଙ୍କ ପାଖରେ। ପତ୍ନୀ ଉତ୍ତର ଦେଲେ ଯେ ଆପଣଙ୍କୁ ମୁଁ ପାଇଛି ସ୍ୱାମୀ ଭାବରେ, ସେଇଟା ମୋ ପାଇଁ ଗର୍ବର କଥା। କ୍ଷଣିଏ ରହି ଯୁବକ ପୁଣି କହିଲେ ଯେ ମୁଁ ଭାଷ୍ୟ ସମ୍ପୂର୍ଣ୍ଣ ହେଲା ପରେ ସନ୍ନ୍ୟାସ ଧର୍ମ ଗ୍ରହଣ କରିବି ବୋଲି ପଣ କରିଥିଲି। ଏବେ ମୋର ଭାଷ୍ୟ ସମ୍ପୂର୍ଣ୍ଣ ହେଇଛି, ମୋ ଲେଖା ସମ୍ପୂର୍ଣ୍ଣ ହେଇଛି, ବ୍ରହ୍ମସୂତ୍ରର ଲେଖା ମୁଁ ସମ୍ପୂର୍ଣ୍ଣ କରିଛି, ଆଉ ମୁଁ ଏବେ ହିମାଳୟ ଅଭିମୁଖେ ସନ୍ନ୍ୟାସୀ ହେଇ ଚାଲିଯିବି। ପତ୍ନୀ ଉତ୍ତର ଦେଲେ, ଇଏ ମୋ ପାଇଁ ଆହୁରି ଗର୍ବର କଥା ଯେ ଆପଣଙ୍କ ପରି ଜଣେ ବ୍ୟକ୍ତିଙ୍କର ମୁଁ ସହଧର୍ମିଣୀ। ଏ ବ୍ୟକ୍ତି ହେଉଛନ୍ତି ମିଥିଳାର ବାଚସ୍ପତି ମିଶ୍ର। 900 ଖ୍ରୀଷ୍ଟାବ୍ଦରେ ଯାହାଙ୍କର ଜନ୍ମ, 980 ଖ୍ରୀଷ୍ଟାବ୍ଦରେ ଯାହାଙ୍କର ମୃତ୍ୟୁ, ଏବଂ ଆଦି ଶଙ୍କରାଚାର୍ଯ୍ୟଙ୍କର ବ୍ରହ୍ମସୂତ୍ରର ଦାର୍ଶନିକ ବ୍ୟାଖ୍ୟାନ, ଦାର୍ଶନିକ ଭାଷ୍ୟ କରିଥିବା ଏ ମହାଶୟ। ପତ୍ନୀର ହାତକୁ ଧରି ଲେଖା ତାଙ୍କ ହାତରେ ଟେକି ଦେଇ କହିଲେ, ଆପଣଙ୍କ ନାଁ କ'ଣ?
ପତ୍ନୀଙ୍କର ନାଁ ବି ତାଙ୍କୁ ଜଣାନଥିଲା। ପତ୍ନୀ କହିଲେ, ମୁଁ ଭାମତୀ। ପଣ୍ଡିତ ଆଚାର୍ଯ୍ୟ ବାଚସ୍ପତି ମିଶ୍ର ତୁରନ୍ତ କହିଲେ, ଆଜିଠାରୁ ଏ ଅନୁବାଦ, ଏ ଭାଷ୍ୟର ନାଁ ହେଲା ଭାମତୀ। ଭାମତୀ ନାଁରେ ସେ ଲେଖା ଆଜି ବି ବେଶ ଚର୍ଚ୍ଚିତ। ତାପରେ ହିମାଳୟ ଅଭିମୁଖରେ ଚାଲି ଯାଇଥିଲେ ବାଚସ୍ପତି ମିଶ୍ର। ଗଲା ପୂର୍ବରୁ ପତ୍ନୀଙ୍କୁ ପଚାରିଥିଲେ ଯେ ମୁଁ ରହିବିନି, 7 ବର୍ଷ ପର୍ଯ୍ୟନ୍ତ ମୁଁ ମୋର ସ୍ୱାମୀ ଧର୍ମ କୌଣସି ପ୍ରକାରରେ ପାଳନ କରିନି, ମୋ ପରେ ତୁମେ ଏକାକୀ କେମିତି ରହିବ? ପୁଣି ଥରେ ସେ ସ୍ମିତହାସ୍ୟ ଭିତରେ ଭାମତୀ ଉତ୍ତର ଦେଇଥିଲେ ଯେ ଯେଉଁ ପରମ ଶକ୍ତିମାନ, ଯେଉଁ ଈଶ୍ୱର ମୋତେ ଆଣି ଆପଣଙ୍କ ସହିତ ଛନ୍ଦି ଦେଇଛନ୍ତି, ଆପଣଙ୍କ ପତ୍ନୀ ହେବାର ସୌଭାଗ୍ୟ ଦେଇଛନ୍ତି, ଗର୍ବ ଦେଇଛନ୍ତି, ସେଇ ପରମ ଶକ୍ତିମାନ ଈଶ୍ୱର ନିଶ୍ଚୟ ମୋର ଦେଖାଶୁଣା କରିବେ ଆଉ ରକ୍ଷା କରିବେ। ତାପରେ ଭାମତୀ ରହିଯାଇଥିଲେ ସେ କୁଟୀରରେ, ଆଉ ପଣ୍ଡିତ ମିଶ୍ର ଚାଲି ଯାଇଥିଲେ ହିମାଳୟ ସନ୍ନ୍ୟାସୀ ହୋଇ। ଇତିହାସର ଏ କଥା ଆଜି ବି ସଂସ୍କୃତରେ ପଢ଼ାଯାଉଛି। ଭାମତୀ ଆଜି ବି ଏକ ଦାର୍ଶନିକ ତତ୍ତ୍ୱ ଭାବରେ ସମସ୍ତେ ଗ୍ରହଣ କରୁଛନ୍ତି, ବ୍ୟାଖ୍ୟାନ ଭାବରେ, ଭାଷ୍ୟ ଭାବରେ ସମସ୍ତେ ଗ୍ରହଣ କରୁଛନ୍ତି। ବ୍ରହ୍ମସୂତ୍ରର କଥା କହୁଛି ଭାସ୍ୱତୀ। କିନ୍ତୁ ପଣ୍ଡିତ ବାଚସ୍ପତି ମିଶ୍ର ଆଉ ତାଙ୍କ ପତ୍ନୀ ଭାସ୍ୱତୀ ଆଜି ବି ଅମର ହୋଇ ରହିଯାଇଛନ୍ତି। ଏ ଗପ ନୁହେଁ, ବିଗତ ଦିନର ଇତିହାସ ପୃଷ୍ଠାର ଏକ ସତ କାହାଣୀ, ସତ ଘଟଣା। କିନ୍ତୁ ପତ୍ନୀ କେତେ ତ୍ୟାଗ କରିପାରନ୍ତି ତାର ବଡ଼ ଉଦାହରଣ ଥିଲେ ଭାମତୀ। ଏବେ ଛୋଟ ଛୋଟ କଥାରେ ଦାମ୍ପତ୍ୟ ଜୀବନରେ କଳହ, ଦାମ୍ପତ୍ୟ ଜୀବନ ଭାଙ୍ଗି ଯାଉଛି, ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଆସୁଛି। କିନ୍ତୁ 7 ବର୍ଷ ପର୍ଯ୍ୟନ୍ତ ନିର୍ବିକାର ଭାବରେ କିଛି ଆଶା ନ କରି ସ୍ୱାମୀଙ୍କର ସେବା କରି ଚାଲିଥିବା ସ୍ତ୍ରୀ ଭାମତୀ। ସ୍ୱାମୀ ଯେଉଁଦିନ ସ୍ତ୍ରୀକୁ ଚିହ୍ନୁଛନ୍ତି, ଦେଖୁଛନ୍ତି, ତା ପରଦିନ ସନ୍ନ୍ୟାସ ଧର୍ମ ଗ୍ରହଣ କରି ଚାଲି ଯାଉଛନ୍ତି, କିନ୍ତୁ ସେଥିରେ ବି ଅନ୍ତରାୟ ହେଉନାହାନ୍ତି, ଆଉ ସେଥିରେ ବି ସ୍ୱାମୀଙ୍କର ଇଚ୍ଛାକୁ ହସି ହସି ଗ୍ରହଣ କରୁଛନ୍ତି। ସେ ନାଁ ହେଉଛି ଭାମତୀ। ପ୍ରକୃତରେ ଆଜି ବି ସଂସାରରେ ଅନେକ ଭଲ ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ ଘର, ପରିବାର, ସ୍ୱାମୀ ସେମାନଙ୍କର ସେବା ଶୁଶ୍ରୂଷା କରିବା, ସେମାନଙ୍କ ସୁଖ ଦୁଃଖରେ ସାଥୀ ହେବା କରୁଛନ୍ତି। କିନ୍ତୁ ସବୁ ପରିବାରରେ ସେମିତି ମିଳେନି। କୁହାଯାଏ ଯେ ପୁରୁଷର ଯେ ଜନ୍ମ ସାର୍ଥକ ହୋଇଯାଏ, ଜୀବନ ସାର୍ଥକ ହୋଇଯାଏ ଯଦି ତାକୁ ମନ ଲାଖି ଜୀବନ ସାଥୀଟିଏ ମିଳେ। ସମାନ କଥା ସ୍ତ୍ରୀମାନଙ୍କ ପାଇଁ। କେବଳ ସ୍ତ୍ରୀ ଯେ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ହୋଇକି ରହିବ ସେ କଥା ନୁହେଁ, ସ୍ୱାମୀ ବି ତାର ଧର୍ମ ପାଳନ କରିବାର ଅଛି। ଆଉ ଯଦି ପରସ୍ପରର କର୍ତ୍ତବ୍ୟ ଧର୍ମକୁ ସମସ୍ତେ ଠିକ୍ରେ ନିର୍ବାହ କରିବେ, ତାହେଲେ ପତି ପତ୍ନୀର ଯେଉଁ ସମ୍ପର୍କ ତାହା ସତରେ ସ୍ୱର୍ଗୀୟ ହୋଇଯିବ।